ଥଣ୍ଡା ପଡ଼ିଲାଣି, ଆରମ୍ଭ ହୋଇଗଲାଣି ପର୍ଯ୍ୟଟନ ଋତୁ। ବୁଲାବୁଲି କରି ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା ନେବା ପାଇଁ ବାହାରିଲେଣି ଲୋକେ। ଭୁବନେଶ୍ୱରକୁ ବି ଛୁଟିଲାଣି ପର୍ଯ୍ୟଟକଙ୍କ ସୁଅ। କିଏ ଧଉଳି ତ ଆଉ କିଏ ଖଣ୍ଡଗିରି ଏବଂ ଉଦୟଗିରି ବୁଲୁଛି।
ହାଲକା ଥଣ୍ଡା ପଡୁଛି, ବୁଲାବୁଲି କରିବାକୁ ଉଛନ ମନ। ବିଭିନ୍ନ ପର୍ଯ୍ୟଟନ ସ୍ଥଳୀରେ ନାହିଁ ନଥିବା ଭିଡ଼। ଶୀତରେ ବିଭିନ୍ନ ସ୍ଥାନ ବୁଲି ଦେଖିବାକୁ ଭୁବନେଶ୍ୱର ଛୁଟିଲେଣି ପର୍ଯ୍ୟଟକ। ଏ ଦୃଶ୍ୟ ହେଉଛି ଧଉଳିର। ଶାନ୍ତିସ୍ତୂପ ଧଉଳିର ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବାକୁ ରାଜ୍ୟ ତଥା ରାଜ୍ୟ ବାହାରୁ ପ୍ରତିଦିନ ଶହ ଶହ ପର୍ଯ୍ୟଟକ ଆସୁଛନ୍ତି। ଦୟାନଦୀ କୂଳରେ ଥିବା ଧଉଳିଗିରିକୁ ଆସିଲେ ଯିବାକୁ ମନ କହିବ ନାହିଁ।
बहुत ही यहाँ पर अच्छा लग रहा है। यहाँ का मंदिर जो है बहुत ही प्लेजेंट एक फीलिंग देता है, काफ़ी पीस महसूस होता है और आप लोग भी यहाँ पर अपनी फैमिली के साथ आके काफ़ी एंजॉय कर सकते हैं।
খুব সুন্দর মন্দির, খুব ভালো লাগলো দেখে, খুব সুন্দর মন্দির, খুব ভালো লাগলো। বুদ্ধ দেখা আর পায়ে মে थोड़ा दर्द है बोले মানে যেতে উপরে যেতে যাব, খুব সুন্দর।
ଭୁବନେଶ୍ୱରରେ ଥିବା ଅନ୍ୟତମ ପର୍ଯ୍ୟଟନସ୍ଥଳୀ ଖଣ୍ଡଗିରି ଓ ଉଦୟଗିରିରେ ମଧ୍ୟ ନାହିଁ ନଥିବା ଭିଡ଼। ରାଜାରାଜୁଡ଼ା ଅମଳର ଗୁମ୍ଫା ସାଙ୍ଗକୁ ପାହାଡ଼ ଏବଂ ପଥରରେ ତିଆରି କାରୁକାର୍ଯ୍ୟ ମନ ମୋହୁଛି ପର୍ଯ୍ୟଟକଙ୍କର।
पूना से हमारा 12 लोगों का ग्रुप आया है। 2-4 दिन हम यहाँ पे घूम रहे हैं। पहले हम लोग जगन्नाथपुरी गए, जगन्नाथ जी का 2 बार दर्शन हुआ, बहुत यात्रा सफल हुए ऐसे लग गए हम लोगों को। बाद में हमने कोणार्क का मंदिर देखा, वो भी बहुत अच्छा है, कारीगरी का एक बहुत अच्छा नमूना वहाँ पे दिखता है। फिर आज हम लोग यहाँ पे उदयगिरी देखने के लिए आए। अंदर हमने गाइड लिया था, गाइड के बिना ज़्यादा इन्फॉर्मेशन नहीं मिलती है, तो गाइड लिया तो अच्छा हुआ।
ଭଲ ଅଛି ଭୁବନେଶ୍ୱର ତ ଆସୁଛୁ ସବୁଆଡ଼େ ବୁଲିବା ପାଇଁ, ସବୁବେଳେ ଆସୁଛୁ, ଭଲ ଲାଗୁଛି ଜାଗା ତ ସବୁ ବିଭିନ୍ନ ଜାଗା ଅଛି, ବୁଲୁଛୁ, ବହୁତ ବଢ଼ିଆ ଅଛି।
କରୋନା କଟକଣା ଯୋଗୁଁ 2 ବର୍ଷ ଧରି ନଭେମ୍ବର ଓ ଡିସେମ୍ବର ମାସରେ ଖାଁ ଖାଁ ଲାଗୁଥିଲା ପର୍ଯ୍ୟଟନସ୍ଥଳୀ। କିନ୍ତୁ ଚଳିତ ବର୍ଷ କଟକଣା ନଥିବାରୁ ପର୍ଯ୍ୟଟକଙ୍କ ଆଗମନ ଜାରି ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ଦୀପକ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 7।